ସାଙ୍ଗମାନେ, ଜୟ ଜଗନ୍ନାଥ। ମାମୁନି ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏହି ନିକଟରେ ଯାଇଥିଲି ଆମ ଗାଁକୁ ପାଲା ଦେଖିବାକୁ, ବାଦୀ ପାଲା, ଜଗତସିଂହପୁର ଜିଲ୍ଲା 22 ମୌଜା ପୁରଣ ଗ୍ରାମ। ପାଲା ପରି ଏକ ପ୍ରାଚୀନ ତଥା ସାହିତ୍ୟ ସଂସ୍କୃତି ଆଧାରିତ ଏକ ପାରମ୍ପରିକ ଅନୁଷ୍ଠାନକୁ ଏତେ ଆଗକୁ ନେଇଯାଇଥିବାରୁ ଭାରି ଖୁସି ଲାଗିଲା। ଏହି ଆମ ଗାଁରେ ଅନୁଷ୍ଠାନ ପାଇଁ ଭାରି ଗର୍ବ ଲାଗିଲା। ଏ ମାଟି ପାଇଁ ସତରେ ବହୁତ ଖୁସି ଲାଗିଲା। ଶହ ଶହ ସଂଖ୍ୟାରେ ଲୋକ ପାଲା ଦେଖିବାକୁ ଆସିଛନ୍ତି, ପାଲା ଉପଭୋଗ କରୁଛନ୍ତି। ଏବର ସମୟରେ ଆମ ସଂସ୍କୃତି ଯେମିତି କାୟା ବିସ୍ତାର କରିଛି, ସେହି ସମୟରେ ଆମର ଏ ପୁରଣ ଗାଁ ବାସୀଙ୍କର ଏହି ସାହିତ୍ୟ ଓ ସଂସ୍କୃତି ଆଉ ପରମ୍ପରା ଦେଖିବାକୁ ଭାରି ଖୁସି ଲାଗୁଛି ନା? ସତରେ ଭାରି ଖୁସି ଲାଗୁଛି। ଏ ସାହିତ୍ୟ ଓ ସଂସ୍କୃତି ଭରା ମାଟିକୁ ମୋର ଶତ ପ୍ରଣାମ। ଆସନ୍ତୁ ଥରେ ଆମ ଗାଁର ପୁରଣ ପାଲା ଦେଖିଯିବା। ତ ଆମର ଏଇଟା ହଉଛି ଚୈତ୍ର ମାସରେ ଏଇ ବାଦୀ ପାଲା ହୁଏ, ଠିକ ରାମନବମୀରେ ଆରମ୍ଭ ହୁଏ। ତ ଦେଖନ୍ତୁ, ପାଲା ମଞ୍ଚଟିକୁ କେତେ ସୁନ୍ଦର ଭାବରେ ସଜା ହୋଇଛି। ଏହି ପାଲା 3 ଦିନ ଧରି ଚାଲିଥାଏ। ଏହି ବାଦୀ ପାଲା ଦେଖିବାକୁ ବହୁତ ଲୋକ ଆସିଥାନ୍ତି। ଆଉ ମୁଁ ଏ ବର୍ଷ ଆସିଥିଲି ଆମ ଗାଁ ବାଦୀ ପାଲା ଦେଖିବା ପାଇଁ। ସତରେ ସାଙ୍ଗମାନେ, ବହୁତ ମତେ ଖୁସି ଲାଗିଲା ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଏହି ଚମତ୍କାର ସଂସ୍କୃତି ଐତିହାସିକ ଭାଇଚାରାର ବାଦୀ ପାଲା କେମିତି ପାଲା ଗାଉଛନ୍ତି। ଯଦି ପ୍ରତି ଗାଁରେ ଏମିତି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିପାରନ୍ତେ, କେତେ ଭଲ ଲାଗନ୍ତା କହିଲେ ଦେଖି। ଆମ ସଂସ୍କୃତିକୁ କେମିତି ଆଗକୁ ବଢେଇବା, ତା ପାଇଁ ଏକ ବାର୍ତ୍ତାବହ ସାଜିଛନ୍ତି। ସତରେ ଆମ ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକକୁ ଆଗକୁ ବଢେଇବା ପାଇଁ ପୁରଣ ଗ୍ରାମବାସୀ ଗୋଟେ ଭଲ ପ୍ରେରଣା ସୃଷ୍ଟି କରିଛନ୍ତି। ଆସନ୍ତୁ ସମସ୍ତେ ଏହି ମହାପ୍ରେରଣାରେ ସମସ୍ତଙ୍କୁ ସାମିଲ କରିବା ଆଉ ବହୁତ ବହୁତ ସଂଖ୍ୟାରେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ଯିଏ ପାଲା ପରିବେଷଣ କରୁଛନ୍ତି, ସେ ହେଲେ ଗାୟକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା। ଆଉ ତାଙ୍କ ଘର ହେଲା ନୟାଗଡ଼ ଜିଲ୍ଲାର। ଆଉ ନୟାଗଡ଼ ଜିଲ୍ଲାରୁ ସେ ଆସିଛନ୍ତି। ତ ବଢିଆ ପାଲା ଗାଉଛନ୍ତି, ମତେ ବି ବହୁତ ବଢିଆ ଲାଗିଲା ତାଙ୍କ ପାଲା ଶୁଣିକିରି। ତ ଏଇଠି ଯୋଉ ସେ ପାଲାଟି ଗାଉଥିଲେ, ତ ପଞ୍ଚସଖାଙ୍କ ବିଷୟରେ, ତ ମାଳିକା ଯିଏ ଲେଖିଛନ୍ତି ପଞ୍ଚସଖା, ତ ତାଙ୍କର ପଞ୍ଚସଖାଙ୍କର ଜନ୍ମ ସ୍ଥାନ ସବୁ ସିଏ ଏଇଠି ଗାଉଥିଲେ, ତ ଶୁଣଉଥିଲେ ଆମକୁ ସେ ବିଷୟରେ। ତ ମତେ ବହୁତ ବଢିଆ ଲାଗିଲା। ତ ଆମେ ସମସ୍ତେ ଚାଲନ୍ତୁ ସେ ବିଷୟରେ ଶୁଣିବା ଆଉ ଆମକୁ ବି ବହୁତ ଖୁସି ଲାଗିବ।
କପିଳେଶ୍ୱର ଶାସନ ଜଗନ୍ତି ପୁରୀରେ ଗଜପତି ମହାରାଜାଙ୍କ ନିକଟକୁ ଯୋଉ 16 ଶାସନରୁ 16 କଡ଼ ଭୋଗ ଯାଏ ଏବଂ ପୁରୀ ଦେଉଳ ମନ୍ଦିର ଭିତରେ ଯୋଉ ମୁକ୍ତି ମଣ୍ଡପଟା ଅଛି, 16ଟା ସ୍ତମ୍ଭ ବିସ୍ତୃତ। ଏ 16 ସ୍ତମ୍ଭରେ 16ଟା ଶାସନର ବ୍ରାହ୍ମଣମାନେ ଆସି ପାଠ କରନ୍ତି। ସେ 16 ଶାସନ ଭିତରେ ଗୋଟିଏ ଶାସନର କଥା, ସେ ହେଉଛି ଆଜ୍ଞା କପିଳେଶ୍ୱର ଶାସନ। ଏ କପିଳେଶ୍ୱର ଶାସନ ଜଣେ ଗରିବ ବ୍ରାହ୍ମଣ ଥିଲେ, ତା ବାପା ନା ଭଗବାନ ଦାସ, ମା ପଦ୍ମାବତୀ। ତାଙ୍କର 1477 ମସିହାରେ ଜନ୍ମ ହେଲେ। ଆପଣମାନଙ୍କର ନବାକ୍ଷରୀ ଭାଗବତ ଶବ୍ଦ ବ୍ରହ୍ମର ପ୍ରତିଷ୍ଠାତା ପ୍ରଭୁ ଜଗନ୍ନାଥ ଦାସ। ଆଉ ଜଣେ ମହାପୁରୁଷ କଟକ ଜିଲ୍ଲାରେ ଜନ୍ମ ହେଲେ, ତିଳକଣା ଗାଁ, ବାପା ନା ଦୀନବନ୍ଧୁ କୁଣ୍ଡିଆ, ମା ନା ପଦ୍ମାବତୀ ନା ନାଇଁ। 1479 ମସିହା ମହାପୁରୁଷ ଆପଣମାନଙ୍କର ଅଚ୍ୟୁତାନନ୍ଦ ଦାସଙ୍କର ମାଳିକା ଶୁଣିବେ। ଆଉ ଗୋଟିଏ ମାଳିକା କବି ଛତିଆ ପାଖରେ ଜଣେ ଅଛନ୍ତି, କମାର ଘରର ପିଲା, ଜାତିରେ କମାର, ଲୁହା ବାଡେଇଲେ ପେଟ ବସିବ, ଗୋଡ଼ ଗୁଡାକ ଗୋଦର, ନାଁଟା ଛାଡ଼ି ଦାସ, ଯାହାର ଜନ୍ମ ତାରିଖ 1717 ମସିହା, ମନେ ରଖିଥାନ୍ତୁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଜଣେ ବାପା କୁମ୍ଭ ପରିବାରରେ ଜଣେ ଜନ୍ମ ହେଲେ, ଯାହା ବାପା ନାଁ ହଉଛି ଦମେଇ ଭୋଇ, ମା ନାଁ ଗୁରୁବାରୀ, 1855 ମସିହା କବି ଆପଣମାନଙ୍କର ସନ୍ତ ଭୀମ। ଆଉ ଜଣେ ମହାପୁରୁଷ ଜନ୍ମ ହେଲେ 1904 ମସିହା ଜାନୁଆରୀ 18 ତାରିଖ, ମାଘ ମାସ ତ୍ରିବେଣୀ ଅମାବାସ୍ୟା, ଯାହା ବାପା ନାଁ ସତ୍ୟବାଦୀ, ମା ନାଁ ରାଧାଦେବୀ କର୍ମଳା ମଠ ବାବା ଅଭିରାମ। ଏ ଆଠଟାଙ୍କ ମାଳିକା ଯଦି ଏକ କରିବା, ପଡ଼ିଯିବ ନା ସରିଯିବ? 5 ଟଙ୍କା ହବନି। କାହିଁ ହବନି? କହିଲା ଗୋଟେ ପଦ ଗାଏ। କବି କଲେ ଟଙ୍କାଟି 16 ସମସ୍ତଙ୍କୁ ଜଣା, ଅରେ ଟଙ୍କାଟି 16 ସମସ୍ତଙ୍କୁ ଜଣା, ଗଣିବ ଯାହା। ସମସ୍ତେ ଆପଣମାନେ ଜାଣିଛନ୍ତି ଟଙ୍କାଟା 16, ସମସ୍ତଙ୍କୁ ଜଣା, ଗଣି ନ ଜାଣୁଛି କାହିଁକି 16 ଅଣାରେ ସେ।
100 ପଇସା କହିଲା ଆଜ୍ଞା ଟଙ୍କାଟା। ଆପଣମାନେ କାହିଁ ଟଙ୍କା ଗଣି ପାରିବେନି? ଏତେ ଜ୍ଞାନୀ ଲୋକମାନେ ବସିଛନ୍ତି। ମୁଁ ଖଣ୍ଡପଡ଼ାରୁ ଆସିଲି, କାହିଁ ଆପଣମାନଙ୍କୁ ଏମିତି କଥା କହିବି? କଣ ପାଇଁ କହିବି? ହିସାବ କରନ୍ତୁ ଘଟଣାଟା କଣ। 100 ପଇସା ଟଙ୍କାଟେ ମା କହିଲେ 100 ପଇସା, 16 ଅଣା କହିଲେ ମା ମାନେ ଝିଅମାନେ ବୋହୂମାନେ ମୋର 100 ଟଙ୍କାଟେ 100 ପଇସା। 100 ପଇସା କହୁଛି ଟଙ୍କାଟେ, 16 ଅଣା କହୁଛି ଟଙ୍କାଟେ। ଅତଏବ 16 ଅଣା କହିବା ଯାହା, 100 ପଇସା କହିବା। 100 ପଇସା ଟଙ୍କାଟେ, 16 ଅଣା ଟଙ୍କାଟେ, ଆମର ଏଲଜେବ୍ରା ଅନୁସାରେ ତାହେଲେ 100 ପଇସା କହିବା ଯାହା, 16 ଅଣା କହିବା ସେଇଆ। ଯଦି ବାପା ମାନେ 16 ଅଣାକ 100 ପଇସା ହେଇଯିବ, ଟଙ୍କା ସମସ୍ତେ ଗଣିବେ। ଯଦି ନହବ, ହବନି ତ। କାହିଁ ହବନି? ଆପଣ ଚିନ୍ତା କରନ୍ତୁ। ଅଣାଟା 4 ଅଣା କହିଲେ 25 ପଇସା, 8 ଅଣା କହିଲେ 50 ପଇସା, 12 ଅଣା କହିଲେ 75 ପଇସା, 16 ଅଣା କହିଲେ ଟଙ୍କାଟେ। କିନ୍ତୁ ବାପା ମାନେ ଅଣା କହନ୍ତି 6 ପଇସା। ଅଣାଟା ଯଦି 6 ପଇସା ହେଲା, 16 ଅଣାକ 100 ପଇସା ହବା କଥା। କିନ୍ତୁ 16 16 ତ ଆଉ 4 ପଇସା ବାପା ମୋର ଏଣେ କେଉଁ ଆଡ଼ିକି ଗଲା? 100 ପଇସା ନହେଲେ ଧନ 96 ହେଲା। ତାହେଲେ ଏଥର ଗଣି ହବ ଟଙ୍କା? ଗଣି ହବ? ଗଣି ହବ ନା ଆଜ୍ଞା? ଏ 4 ପଇସାର ଭେଦ ଯୋଉମାନେ ପାଇବେ, ଏ କଳିରେ ଟଙ୍କା ସିଏ ଗଣିବେ। ରାମ କଥା ପଡିଥିଲା, ହନୁମାନଙ୍କୁ ପଚାରିଲେ, ରାମ କହିଲେ, ହନୁମାନ।
ତ ସାଙ୍ଗମାନେ, କହିବାକୁ ଗଲେ ଏଇ ଯୋଉ କାର୍ଯ୍ୟକ୍ରମଟି ହଉଛି ବାଦୀପାଲା, ଇଏ ବହୁତ ମାନେ ପୁରୁଣା, ବହୁତ ବର୍ଷ ହେଲାଣି ଏଇ ପାଲା ଚାଲିଛି। ତ ମୁଁ ମୋ ଛୋଟ ବେଳୁ ଦେଖି ଆସୁଛି ଏମିତି ବାଦୀ ପାଲା ଆମର ଏଠି ହଉଛି। ଆଉ ଆମକୁ ବି ବହୁତ ଖୁସି ଲାଗେ, ଆଉ ଆମେ ବି ସବୁବେଳେ ଆସୁ, ଛୋଟବେଳେ ଜିଦି କରିକି ଆସୁ ଦେଖିବା ପାଇଁ କି। ତ ପାଲା ଆମେ ବୁଝୁ ବା ନ ବୁଝୁ, କିନ୍ତୁ ଦେଖିବା ପାଇଁ କି ଆସିବୁ ଯେମିତି ହଉ। ଛୋଟବେଳେ ଆମେ ଆସିବା କଥା, ଆସିକି ଆଉ ବସିକି କିଛି ସମୟ ଯାଇନଥିବୁ, ଘୁମେଇ ଘୁମେଇକି ତାପରେ କହିବୁ ଆମେ ଘରକୁ ଯିବୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହଉଛି ଆମ ହାଟ ବରଗଛ ମଝିରେ ଆମର ଠାକୁରାଣୀ ଏଇଠି ଅଛନ୍ତି। ତ ଦିନରେ ଦେଖିବାକୁ ବହୁତ ବଢିଆ ଲାଗେ ଏଇ ଜାଗାଟା, ଆଉ ଏତେ ଥଣ୍ଡା ଆଉ ଏତେ ଶାନ୍ତ ଲାଗେ, ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଆମ ସ୍କୁଲ ଯେବେ ଛୁଟି ହେଇଯାଏ, ଆମର ଖରାବେଳେ ଛୁଟି ହୁଏ, ରିସେସ୍ ହେଇଯାଏ, ତ ଆମେ ଏଇଠିକି ଦୌଡ଼ିକି ପଳେଇ ଆସୁ ଖେଳିବା ପାଇଁ କି ବରଗଛ ତଳେ। ତ ଏତେ ମାନେ ବଡ ବରଗଛ, ତା ତଳେ ଛାଇ, ଆଉ ବହୁତ ବଢିଆ ଲାଗେ। ତ ସାଙ୍ଗମାନେ, ଆଜି ଆମର ଏଇ ଯୋଉ ବାଦୀ ପାଲା କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡିଲା, ତ କାହିଁକି ନା 1:30 ହେଇଗଲା, ଆଉ ଆମର ଯିଏ ପାଲା ଗାଉଥିଲେ ସିଏ ଗାଇ ସାରିଲେଣି। ତ ଗୋଟିଏ ପଞ୍ଝା ଗାଇଲେ, ଆଉ ଯୋଉ ଗୋଟିଏ ପଞ୍ଝା ଗାଇଥାନ୍ତେ, ତ ତାଙ୍କର ହଠାତ୍ ଦେହ ଖରାପ ହେଇଗଲା, ତ ସିଏ ମେଡିକାଲ ଗଲେ, ଆଉ ସେଥିଲାଗି ଆମ ପାଲା ବନ୍ଦ ରହିଲା। ଆଉ ଏଠି ଆମେ ଘରକୁ ଆସୁଛୁ। ତ ପାଲା ଭାରି ମନ ଥିଲା ତାଙ୍କ ପାଲା ଦେଖିବାକୁ, ସେ ବହୁତ ପାଲା ଭଲ ଗାଆନ୍ତି। ତ ତାଙ୍କ ନାମଟି ହେଲା ଶ୍ରୀଯୁକ୍ତ ନୃସିଂହ ଚରଣ ହୋତା। ଆଉ ତାଙ୍କ ପାଲା ଦେଖିବା ପାଇଁ କି ବହୁତ ଲୋକ ଆମେ ଅପେକ୍ଷା କରିଥିଲୁ, ଆଉ ତାଙ୍କ ଦେହ ଖରାପ ଥିବାରୁ ସିଏ ପାଲା ଗାଇ ପାଇଲେ ନାହିଁ। ତ ଆମ ମନ ବହୁତ ଦୁଃଖ ହେଲା, ଆଉ ଆମେ ଘରକୁ ସେମିତି ଫେରିକି ଗଲୁ। ଆଉ ଇଚ୍ଛା ଥିଲା ଟିକେ ଦେଖିବା ପାଇଁ କି। ତ ଯାହା ହଉ, ଆଉ ଜଣେ ଯିଏ ପାଲା ଗାଉଥିଲେ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ସିଏ ବି ବହୁତ ବଢିଆ ଗାଇଲେ, ଆଉ ତାଙ୍କ ପାଲା ଦେଖିବାକୁ ବି ବହୁତ ଭଲ ଲାଗିଲା ଆମକୁ। ଆଉ ମୁଁ ବହୁତ ଦିନ ପରେ ଯେହେତୁ ଆସିଥିଲି, ଆଉ ଗୋଟିଏ ପଞ୍ଝା ଦେଖିକି ଫେରିକି ଯାଉଛି। ତ ମୁଁ କାଲି ଘରକୁ ପଳେଇବି ଶାଶୁଘରକୁ, ତ ମୁଁ ଦେଖିପାରିବିନି ତାଙ୍କ ପାଲା। ଆଉ ଦେଖିବା ପୁଣି ଯାଇକି ଆର ବର୍ଷକୁ ଆମେ ଦେଖିବୁ, ଯଦି ହବ ପାଲା ଦେଖିବାକୁ ଆସିବି। ତ ସାଙ୍ଗମାନେ, ଆଉ ଏଇଠି ସେ ଗାୟକ ମାନେ ଏବେ ଗଲେ, ଆଉ ସମସ୍ତଙ୍କୁ ତାଙ୍କ ଚାମରରେ ଆଶୀର୍ବାଦ ଦେଇକି ଗଲେ। ସମସ୍ତଙ୍କ ଛୁଆ ମାନଙ୍କର ମୁଣ୍ଡରେ ଯୋଉ ଚାମର ଥୋଇକି ଆଶୀର୍ବାଦ କଲେ, ଆଉ ବହୁତ ଖୁସି ଲାଗିଲା ମତେ, ଆଉ ବହୁତ ଭଲ ଲାଗିଲା। ଆଉ ଏ ସୁଯୋଗ ମତେ ଆର ବର୍ଷକୁ ମିଳିବ କି ନାହିଁ ମୁଁ କହିପାରୁନି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।